ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟେ ଚିନ୍ତାର ପ୍ରସଙ୍ଗ। ପ୍ରକୃତରେ ଇଏ ଶେଷ ମୁହୂର୍ତ୍ତରେ ଦଳ ବଦଳ କରୁଥିବା ନେତା କେଉଁ ସ୍ୱାର୍ଥରେ, କାହାକୁ ନେଇକି, କାହା ପାଇଁ ଇଏ ଦଳ ବଦଳ କରୁଛନ୍ତି? ସେମାନେ ସବୁବେଳେ ଏକଥା କହିଥାନ୍ତି ଯେ ଆମେ ଦଳରେ ବହୁତ କିଛି କରିବାକୁ ଚେଷ୍ଟା କଲୁ, ଦଳର ନୀତି ଆଦର୍ଶକୁ ନେଇକି ଆମେ ବହୁତ କିଛି କରିବା ପାଇଁ, ଆଗକୁ ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ ପରିଶେଷରେ ଆମକୁ ସେଭଳି ସୁଯୋଗ ମିଳିଲା ନାହିଁ। ଅନ୍ୟ ଜଣଙ୍କ ଦଳରେ ଅନ୍ୟ ଜଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲୁ, ଆମେ ଶେଷ ମୁହୂର୍ତ୍ତରେ ଆସିକି ଆମେ ଦଳରେ ଯୋଗଦାନ କଲୁ। ଆଉ ମାତ୍ର କେଇ ଦିନର ବ୍ୟବଧାନ ପରେ ଏଠି ନିର୍ବାଚନ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏ ଲାଭ ପ୍ରକୃତରେ ନେତାମାନେ କେତେ ମାତ୍ରାରେ ପାଉଛନ୍ତି, କେତେ ପ୍ରଭାବିତ କରିପାରୁଛନ୍ତି ଜନମାନସକୁ? ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ, ଶ୍ରୀଯୁକ୍ତ ଶାନ୍ତନୁ ସାହୁ କଂଗ୍ରେସ ମୁଖପାତ୍ର, ଡକ୍ଟର ଅଜୟ ପତି ଆପ୍ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶାନ୍ତନୁ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରୁଛି। ଯେହେତୁ ବିରୋଧୀ ହିସାବରେ ଆପଣ ଦେଖୁଛନ୍ତି ଯେ ଶାସକ ଦଳରେ କ'ଣ ଘଟୁଛି, ସମାଜବାଦୀ ପାର୍ଟିରେ ମଧ୍ୟ ଘଟିଛି, କିନ୍ତୁ ତଥାପି ମଧ୍ୟ ମୁଁ ଟିକେ ଏଇ ଆଧାରରେ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଏଇ ଯେଉଁ ଦଳ ବଦଳ ଯେଉଁ ପ୍ରକରଣ ହେଇଛି, ଏଥିରୁ କାହାକୁ କେତେ ଲାଭ ହେଇପାରିବ? ପ୍ରକୃତରେ କ'ଣ ଜନତା ଆଦୌ ବୁଝୁନାହାନ୍ତି? ଆପଣମାନେ ଯେଉଁ ମୁହୂର୍ତ୍ତରେ ବି ଦଳ ବଦଳ କରିଦେବେ, ରାଜନେତାମାନେ ଦଳ ବଦଳ କରିଦେବେ, ତାକୁ ସେମାନେ ଆକ୍ସେପ୍ଟ କରିନେବେ?
ନାଇଁ, ଦଳ ବଦଳ ତ ଗୋଟିଏ ରାଜନୀତିରେ ଏଇଟା ଗୋଟେ ପ୍ରକ୍ରିୟା ହେଇଗଲାଣି। ପାଖାପାଖି ଦେଖିବା ଲାଷ୍ଟ ଗୋଟେ ଦଶନ୍ଧି ଭିତରେ ଏ ଗୋଟେ ପ୍ରକ୍ରିୟା ହେଇଗଲାଣି। କିନ୍ତୁ କଂଗ୍ରେସ ଦଳ ଦଳ ବଦଳ ଉପରେ ବିଶେଷ ଗୁରୁତ୍ୱ ଦିଏ ନାହିଁ। ଆମେ ଆଇଡିଓଲୋଜିରେ ପାର୍ଟିରେ କରୁ। ଯେମିତି ଆମେ ଉତ୍ତରପ୍ରଦେଶରେ କହୁଛୁ 40 ଭାଗ ମହିଳାଙ୍କୁ ଆମେ ଟିକେଟ୍ ଦେଇଛୁ, 40 ଭାଗ ଯୁବକଙ୍କୁ ଆମେ ଟିକେଟ୍ ଦେଇଛୁ। ସେଠି ଲାଷ୍ଟ 2.5 ବର୍ଷ ହେଲା ଯାହା ଯାହା ମୁଦ୍ଦା ହେଇଛି, ସେ ହାଥରସ ହଉ, ଉନା କଥା ହଉ କି ଲଖିମପୁର ଖେରି କଥା ହଉ କି ଆପଣଙ୍କର ଏଠି ସୋନଭଦ୍ରରେ ଆଦିବାସୀ କଥା ହଉ, ରାସ୍ତା ଲୋକଙ୍କ ପାଇଁ ଲଢ଼େଇରେ 2.5 ବର୍ଷ ହେଲା ବିରୋଧୀ ଦଳ ହିସାବରେ ପ୍ରିୟଙ୍କା ଗାନ୍ଧୀ ଆମର ନେତ୍ରୀ ଲୋକ ଉତ୍ତରପ୍ରଦେଶରେ ଅଛନ୍ତି।
ଆପଣ କାହିଁକି ଗୁରୁତ୍ୱ ଦଉନାହାନ୍ତି ସିଏ ତ ଭିନ୍ନ କଥା, କିନ୍ତୁ ଲାଷ୍ଟ କିଛି ଦିନର ବ୍ୟବଧାନ ଯଦି ଦେଖିବା, ବଡ଼ ବଡ଼ ନାଁର ମଧ୍ୟ ଆମେ ଯଦି ସାମ୍ନାକୁ ଆଣିବା, ବହୁତ ବଡ଼ ବଡ଼ ନାଁ ଅଛି। ଆପଣ ବହୁତ ଜାଗାରେ କେବଳ ଲୁଜର ଆଉ ଲୁଜର ହିଁ ହେଇଛନ୍ତି। ଗେନର ହେଇଥିଲେ ହୁଏତ ଆପଣ ଏ ପରିଭାଷା ଟିକେ ଭିନ୍ନ ତରିକାରେ ରହିଥାନ୍ତା, କିନ୍ତୁ ମୁଁ କେବଳ
ବିଜେପିର ତ ଆମେ ଦେଖିଲେ 3 ଜଣ ତାଙ୍କର ମନ୍ତ୍ରୀ, 11 ଜଣ ବିଧାୟକ ଚାଲିଗଲେ, ତାଙ୍କ ଦଳର ଗୋଟେ ଶୂନ୍ୟସ୍ଥାନ ହେଇଗଲା। ଯେତେବେଳେ ଓବିସି କଥା ହଉ କି ଦଳିତ ଚେହେରା କଥା ଚାଲିଗଲେ ମନ୍ତ୍ରୀମାନେ, ବିଭିନ୍ନ ଇଞ୍ଜାମ ଲଗେଇକିରି ଆମେ ଦେଖିଲେ। ତାପରେ ହୁଏତ ତାଙ୍କର ତାକୁ ଭରଣା କରିବା ପାଇଁ ଏପଟୁ ସମାଜବାଦୀ ପାର୍ଟିରୁ ସେମାନେ ବି କିଛି ନେଲେ। ତେଣୁ ତାଙ୍କର ଯେହେତୁ 3 ଜଣ ମନ୍ତ୍ରୀ 11 ଜଣଙ୍କୁ ସେ ନେଇଥିଲେ, ତାଙ୍କର ଯେହେତୁ କମି ଯାଇଥିଲା, ଏମାନେ ବି ମୁଲାୟମ ସିଂ ପରିବାରକୁ ନେଲେ, ତେଣୁ ବଡ଼ ହିସାରେ ନେଲେ। ଅଖିଳେଶ ଯାଦବଙ୍କଠୁ ଟିକେ ବଡ଼ ହିସ୍ସା ସେମାନେ ପାଇଲେ। ତେଣୁ ଅଖିଳେଶ ଯାଦବ ଯେହେତୁ ତାଙ୍କଠୁ ନେଇଥିଲେ, ଇଏ ତାଙ୍କଠୁ ନେଲେ। କିନ୍ତୁ ଉଭୟ ନେଲା ପରେ ବି ଆମର ଯାହା ଅଛି, 2012 ମସିହାରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ମାତ୍ର 47ଟି ସିଟ୍ରେ ଥିଲେ। 2014ରେ ସେମାନେ ପାର୍ଲାମେଣ୍ଟରେ ଭଲ କଲେ, 2017ରେ ସେମାନେ 312 ଆସିଲେ। ଆମେ 3 ଦଶନ୍ଧି ହେଲା ସେଠି ସରକାରରେ ନାହୁଁ, କିନ୍ତୁ ଲାଷ୍ଟ 2.5 ବର୍ଷ 3 ବର୍ଷ ଭିତରେ ଆମେ ପାଖାପାଖି 1,86,000 ପାର୍ଟି ୱାର୍କରକୁ ବୁଥ୍ ଲେବୁଲରେ ଆମେ ଟ୍ରେନିଂ କରିଛୁ, ସଶସ୍ତ୍ର କରିଛୁ ତାଙ୍କୁ କେମିତି ଲୋକଙ୍କର ସମସ୍ୟା କରିବା, ଡେ ଟୁ ଡେ ଆଫେୟାର୍ସ କରେଇଛୁ। ବିଭିନ୍ନ ଇସ୍ୟୁରେ ଏ ସରକାର 18,700 ଲୋକ ଆମର ଜେଲ୍ ଯାଇଛନ୍ତି ଏବଂ ଆମର ନେତ୍ରୀ ଲୋକଙ୍କର ଦୁଃଖ ସ୍ୱର କରୋନା ପାଣ୍ଡେମିକ୍ ସିଚୁଏସନ୍ ହଉ କି ଏନି ସିଚୁଏସନ୍ ହଉ, ସବୁ କଥାରେ ଯାଇଛନ୍ତି। ତେଣୁ କଂଗ୍ରେସ ଏଥର ନିଶ୍ଚିତ ଭାବରେ ଭଲ କରିବ। ଆମେ ଆଶା କରୁଛୁ ଯେ ସେଠି ଆମେ କମ୍ଫର୍ଟେବଲ ସରକାର କରିବୁ, କାରଣ ଲୋକ ଦେଖିଲେଣି ଯେ ୟାଙ୍କର ସ୍ଥିତି ନାହିଁ ବୋଲି ଏଠୁ ଲୋକ ଛାଡ଼ିକି ପଳାଉଛନ୍ତି, ସେଠୁ ଲୋକ ଦେଖିଲେଣି ଯେ ଛାଡ଼ିକି ପଳାଉଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ 2 ମାସ ତଳେ ଏୟାରପୋର୍ଟକୁ କରିବା ପାଇଁ, କେମିତି ଗୋଟେ ଲୋକତନ୍ତ୍ରରେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ି ପଛରେ ଗୋଡ଼ଉଥିଲେ, ସେ କଥା ବି ଦେଖିଲେ। ତେଣୁ ବହୁତ କଥାକୁ ଦେଖିଲା ପରେ ଲୋକ
ନାଇଁ, ସେ ତ ଶାନ୍ତନୁ ସାହୁ, ପ୍ରକୃତରେ ଆୟାରାମ ଗୟାରାମ ଭିତରେ ଆପଣଙ୍କର କେତେ ଲାଭ ମିଳିବ ସିଏ ତ ଭିନ୍ନ ପ୍ରସଙ୍ଗ, ରାଜନୈତିକ ସମୀକରଣ ଆପଣଙ୍କୁ ହିଁ ଅଙ୍କ କଷିବାକୁ ପଡ଼ିବ, କିନ୍ତୁ ସାଧାରଣ ଜନତା ଆ ଦ୍ୱାରା କେତେ ପ୍ରଭାବିତ ହେବେ, ସେମାନଙ୍କୁ କେତେ ଲାଭ ମିଳିବ ଆଉ ସେମାନେ ପ୍ରକୃତରେ ଦଳ ପ୍ରତି କେତେ ଭରସା କରିପାରିବେ, ଏ ପ୍ରଶ୍ନ ହିଁ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ।
ସାଧାରଣ ଲୋକ କେମିତି ଭରସା?
ଏକଦମ। ଡକ୍ଟର ଅଜୟ ପତି, ଆମ୍ ଆଦମୀ ପାର୍ଟି ଏଇ ଘଟଣାକୁ କେମିତି ଦେଖୁଛି? ପ୍ରକୃତରେ ଆୟାରାମ ଗୟାରାମ ଭିତରେ ଆମ୍ ଆଦମୀ ପାର୍ଟିର ଯଦିଓ ବଡ଼ ଭୂମିକା ନାହିଁ, କିନ୍ତୁ ସାଧାରଣ ଜନତାକୁ କେତେ ପ୍ରଭାବିତ କରିବ ବୋଲି ଆପଣ ଲାଗୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଚର୍ଚ୍ଚା କରୁଛେ ଯେ ରାଜନୀତିର ଦିଗ କୁଆଡ଼କୁ ଯିବ, ସେତେବେଳେ ନିଶ୍ଚିତ ଭାବେ ଇତିହାସକୁ ଟିକେ ଆମେ ଦେଖିବାର ଆବଶ୍ୟକତା ରହିଛି। ତାର କାରଣ ହେଉଛି ଯେ ଆପଣ ଦେଖିବେ ଯେ ଉତ୍ତରପ୍ରଦେଶ ରାଜନୀତିରେ ଯେଉଁ କଥା ଆମେ ଦେଖୁ ଯେ ସୋସିଆଲ ଇଞ୍ଜିନିୟରିଂ ଯେଉଁଟା ଆମେ ଦେଖୁ ଯେ ଜାତିବାଦ, ଧର୍ମ ଆରି ଉପରେ ମୁଖ୍ୟତଃ ରାଜନୀତିର ଯେଉଁ ପରିଚର୍ଚ୍ଚା କରାଯାଏ ଏବଂ ରାଜନୀତିରେ କେମିତି କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରାଯାଇଥାଏ। ସେଠି 3-4ଟା ଜିନିଷ ଆମେ ଦେଖୁ ଯେ ଗୋଟିଏ ହେଉଛି MY factor କାମ କରେ, ଯେମିତିକି ମୁସଲିମ ଆଉ ଯାଦବ। ତାପରେ ଆସେ ଦଳିତ। ଦଳିତଙ୍କ ଭିତରେ ଆପଣ ଅହିରୀ ଆଉ ଆପଣଙ୍କ ଅହିରୀ ଏବଂ ମୌର୍ଯ୍ୟ ଏ ବଂଶ ଏଇ ଜାତିର ଗୁଡ଼ା ଲୋକ ଗୁଡ଼ା ମଧ୍ୟ ଆସନ୍ତି ଦଳିତ ଭାବରେ। ଏବେ ଦଳିତ ଭାବରେ ଆପଣଙ୍କ ରାଜଭର ସମୁଦାୟ ମଧ୍ୟ ଦେଖାଯାଇଛନ୍ତି ଅଳ୍ପ ଦିନ ଭିତରେ, ବର୍ତ୍ତମାନ ଚର୍ଚ୍ଚା ଭିତରେ ସେମାନେ ଅଛନ୍ତି। ଚତୁର୍ଥ ଜିନିଷ ହେଉଛି ଆପଣଙ୍କର ଏ ଯେଉଁ ବନିଆ ଏବଂ ବ୍ରାହ୍ମଣଙ୍କୁ ନେଇକି ଯେଉଁ ହିନ୍ଦୁତ୍ୱର ଯେଉଁ କାର୍ଡ଼ ଖେଳା ହେଇଛି, ଏଇ ଚାରି ପ୍ରକାର ଜିନିଷ ଆମେ ଉତ୍ତରପ୍ରଦେଶର ରାଜନୀତି ଭିତରେ ଦେଖୁ। ୟାରି ଭିତରେ ଯେଉଁ ରଣକୌଶଳ ଏବଂ ରଣନୀତି ହୁଏ, ତା ଭିତରେ କେଉଁଠି ନା କେଉଁଠି ବିକାଶକୁ ବା ଡେଭଲପମେଣ୍ଟକୁ ଅଣଦେଖା କରାଯାଇଥାଏ। ଏ ଯେଉଁ ବର୍ଷ ବର୍ଷ ଧରି ଏ ଯେଉଁ ରାଜନୈତିକ ପ୍ରକ୍ରିୟା ଭିତରେ ଆଜି ଯେଉଁ ସ୍ଥିତିକି ଆମେ ଆସୁଛୁ, ସେ ସ୍ଥିତି ଭିତରେ ଏଇ ଯେଉଁ 4 ଦିନ ତଳେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଯେଉଁ 5 ବର୍ଷ ଭିତରେ ଥିଲେ ମଧ୍ୟ ଶେଷ ସମୟରେ ବିଦ୍ୟୁତରେ ଗୋଟେ ଡିସକାଉଣ୍ଟ ଦେଇଛନ୍ତି। ଡିସକାଉଣ୍ଟ ଦେବାର ଅର୍ଥ ହେଉଛି ଏହା ଯେ ପରିସ୍ଥିତି ଆଜି ଏଇଭଳି ସ୍ଥିତିକି ମାନେ ନେଇଯାଇଛି ଏ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ, ଯେ ଆପଣଙ୍କୁ ବିକାଶର ସ୍ଥିତିକି ଆସିବାକୁ ପଡ଼ିବ। ତେଣୁ ବିକାଶ ସ୍ଥିତି ଆସିବାକୁ ପଡ଼ିଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ଦେବା, କାରଣ ପ୍ରତି ଲୋକର ଯେଉଁ ବ୍ୟକ୍ତିଗତ ଯେଉଁ ବଜେଟ୍, ମାନେ ସରକାର ଯେଉଁ ବାର୍ଷିକ ବଜେଟକୁ ଆପଣ ଦେଖିବେ, ଯଦି ବ୍ୟକ୍ତି ପିଛା ଯଦି ଆପଣ ବାଣ୍ଟି ଦିଅନ୍ତି, 30ରୁ 35 ହଜାର ପ୍ରତି ବ୍ୟକ୍ତି ପାଇଁ ଖର୍ଚ୍ଚ କରିବା ପାଇଁ ସରକାର ହାତକୁ ନେଇଥାନ୍ତି, ଖର୍ଚ୍ଚ ହାତ ଖର୍ଚ୍ଚ ନେଇଥାନ୍ତି, ଯେଉଁଟା ଲୋକମାନଙ୍କ ପାଖକୁ ଫେରିବା କଥା। କିନ୍ତୁ ବିଗତ ବର୍ଷ ପରେ ଏଗୁଡ଼ାକ ବାସ୍ତବରେ ଯେଉଁ 30-35 ହଜାର ଟଙ୍କା ଗୋଟେ ବ୍ୟକ୍ତି ପାଇଁ ବା ଗୋଟେ ପରିବାର ପାଇଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଯେଉଁ ବଜେଟ୍ କରାହେଉଛି, ଲୋକଙ୍କ ପାଖକୁ ଫେରୁନାହିଁ। ତେଣୁ ଯେଉଁ କାମର ରାଜନୀତି ଯେଉଁ ଆରମ୍ଭ ହେଇଛି, ଯେଉଁ କାମର ରାଜନୀତି, ଯେଉଁ ବିଜୁଳିକି ନେଇ ରାଜନୀତି, ସ୍ୱାସ୍ଥ୍ୟକୁ ନେଇ ରାଜନୀତି, ଯେଉଁ ଶିକ୍ଷାକୁ ନେଇ ରାଜନୀତି, ଯେଉଁ ଆମର ଅରବିନ୍ଦ କେଜରିୱାଲଙ୍କ ସରକାର ଦ୍ୱାରା ଯେଉଁ ଦିଲ୍ଲୀରେ ଆରମ୍ଭ ହେଇଛି, ଶୁଣନ୍ତୁ, ତାର ଯେଉଁ ପ୍ରଭାବଟା ପଡୁଛି, ତେଣୁ ବାଧ୍ୟ ହେଉଛି ବର୍ତ୍ତମାନ, ମାନେ ବିଭିନ୍ନ ଦଳ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ବିକାଶକୁ ଯିବେ ନା ଏ ଯେଉଁ ରାଜନୀତିର ଯେଉଁ ଆକାଶରୁ ନିଜକୁ ଇଏ କରିବେ। ଏଇ ପରିସ୍ଥିତିକି ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଗୋଟେ ଦବାବ ଅଛି।
ଦଳ ବଦଳ ସମୀକରଣର ସ୍ଥାନଟି କୋଉଠି ଆସୁଛି? ବିକାଶର କଥା ତ ଭିନ୍ନ, ବିକାଶ କିଏ କରୁଛି, କ'ଣ କରୁଛି, କାହାକୁ ଲୋକ କେତେ ପସନ୍ଦ କରୁଛନ୍ତି ସେ ଭିନ୍ନ କଥା, ତା ଭିତରେ ଯୋଉ ଦଳ ବଦଳ ସମୀକରଣ,
ତାର କାରଣ ହେଉଛି ଦେଖନ୍ତୁ, ଗୋଟିଏ ହେଉଛି ଖଟ ମୁଣ୍ଡେଇବା, ଆଉ ଗୋଟେ ହେଉଛି ମୁଣ୍ଡ ଖଟେଇବା। ଖଟ ମୁଣ୍ଡେଇବା କାମଟା ସରିଗଲାଣି, ବର୍ତ୍ତମାନ ମୁଣ୍ଡ ଖଟେଇବାକୁ ପଡ଼ିବ। ସେ ମୁଣ୍ଡ ଖଟେଇବା ପାଇଁ ଯେଉଁ ବ୍ରେନ୍ଟି ଦରକାର ସେଇଟା ତ ବଜାରରେ ମିଳେ ନାହିଁ। ତେଣୁ ସେଥିପାଇଁ ଯେଉଁ ବିକାଶର କଥା ରହିଛି, ସେ ଯେଉଁ ବିକାଶର ମୁଣା ଅଛି, ସେ ମୁଣା ଏମାନଙ୍କ ପାଖେ ନାହିଁ। ତେଣୁକରି ସେ ଲୋକଙ୍କୁ ଚକମା ଦେଖାଇବା ପାଇଁ ବିଭିନ୍ନ ସମୟରେ ଏ ଦଳ ବଦଳ କରି ଯିଏ ଅଲରେଡ଼ି ବଦନାମ ହେଇଗଲା ତାକୁ ବିଦା କରିଦିଅ, ଯିଏ ଅଲରେଡ଼ି ତାର ଯାହାର କ୍ରେଜ୍ ଅଛି ତାକୁ ନେଇ ଆସ। ଏଇ ପ୍ରକ୍ରିୟା ଭିତରେ ଦଳ ବଦଳ ଚାଲିଛି, ଯେଉଁଥିରେ ଆମ୍ ଆଦମୀ ପାର୍ଟିର କିଛି ନାହିଁ। କାରଣ ଆମେ ଡାଇନାମିକାଲି ଯେଉଁ ବିକାଶକୁ ଆମେ ଆରମ୍ଭ କରୁଛୁ, ସେ ଆସ୍ତେ ଆସ୍ତେ ଯେଉଁ ଉତ୍ତରପ୍ରଦେଶର ଜନମାନସ ଭିତରେ ପ୍ରବେଶ କଲାଣି ଏବଂ ତାକୁ ମେଟେରିଆଲି ହେବା ପାଇଁ କିଛି ଦିନ ସମୟ ଲାଗିବ, ତା ପାଇଁ ଆମେ ପ୍ରସ୍ତୁତ ଭିତରେ ଅଛୁ।
ଓକେ, ଆ ଭିତରେ ଯେଉଁ କଥା ଶ୍ରୀଯୁକ୍ତ ଡକ୍ଟର ଅଜୟ ପତି କହୁଛନ୍ତି, ପ୍ରକୃତରେ ଆ ଭିତରେ ପରିସ୍ଥିତି ଏମିତି ପହଞ୍ଚିଲାଣି ଯେ କାହାକୁ ଦଳ ଭିତରକୁ ଅଣାଯିବ ଏବଂ ଦଳ ଭିତରେ ଆସିଲା ପରେ କ'ଣ ସ୍ଥିତି ଘଟିବ। ପ୍ରକୃତରେ ବର୍ତ୍ତମାନ ଯଦି ଆମେ ଅପର୍ଣ୍ଣା ଯାଦବକୁ ନେଇ ଚର୍ଚ୍ଚା କରିବା, ପ୍ରକୃତରେ ଏକ୍ଜାକ୍ଟ ସ୍ଥିତି ସେୟା ହିଁ ଇଣ୍ଡିକେଟ୍ କରୁଛି। ମ୍ୟାଡ଼ାମ ସୋନାଲି ସାହୁ, ଆ ଭିତରେ ଗୋଟେ ବଡ଼ କଥା ହେଉଛି ଲକ୍ଷ୍ନୌ କ୍ୟାଣ୍ଟନମେଣ୍ଟ ଯେଉଁ ଆସନ ପାଇଁ ଆଶାୟୀ ଅଛନ୍ତି ଅପର୍ଣ୍ଣା ଯାଦବ, ଏବଂ ସେଇ ଆସନ ଯଦି ତାଙ୍କୁ ଯାଉଛି, ରୀତା ବହୁଗୁଣା ଯୋଶୀ ଆପଣଙ୍କର ବରିଷ୍ଠ ନେତ୍ରୀ, ଦୀର୍ଘଦିନ ଧରି ଦଳ ସହିତ କାମ କରିଛନ୍ତି, ତାଙ୍କର ମଧ୍ୟ ଲବି ରହିଛି ଯେ ତାଙ୍କ ପୁଅ ପାଇଁ ଅନ୍ତତଃ ଏ ସିଟ୍ଟି ଦିଆଯାଉ। ଆ ଭିତରେ ଯେଉଁ କହନ୍ତି ପାର୍ଟିର ଯେଉଁମାନେ ଡେଡିକେଟେଡ୍ ୱାର୍କର, ଦଳ ସହିତ ବହୁତ ଦିନ ହେଲାଣି ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର ଗୋଟେ ଆଶା ଆକାଂକ୍ଷା, ଗୋଟେ ଲକ୍ଷ୍ୟ ରହିଛି, ଏବଂ ଏଥିରେ ବାହାରୁ ଆସିଥିବା ବିଦେଶୀ ୱାର୍କର ଯେଉଁମାନେ କି ଅନ୍ୟ ଦଳରେ ଦୀର୍ଘଦିନ କାମ କରୁଥିଲେ, କୌଣସି କାରଣ ପାଇଁ ପୁଣି ବର୍ତ୍ତମାନ ଦଳ ଭିତରେ ଅନୁପ୍ରବେଶ କଲେ, ତାଙ୍କୁ କେମିତି ସ୍ଥାନିତ କରିବେ, ଏମାନଙ୍କୁ କେମିତି ସ୍ଥାନିତ କରିବେ, ଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗାମୀ ସମୟରେ ଆସୁନି କି ଭାରତୀୟ ଜନତା ପାର୍ଟି ପାଇଁ?
ନାଇଁ ଶ୍ରୀବତ୍ସ ବାବୁ, ଆମେ ଯଦି ୟୁପିର ଗୋଟେ ଆମେ ଯୋଉ କଥାଟି ଆପଣ ଉଠେଇଲେ ଅପର୍ଣ୍ଣା ଯାଦବଙ୍କ କଥା, ମୁଁ ସେଇ କଥାର ଉତ୍ତର ଦେଇ ସାରିଲା ପରେ ଅନ୍ୟାନ୍ୟ ପ୍ରସଙ୍ଗ ଉପରକୁ ଆସିବି। ଅପର୍ଣ୍ଣା ଯାଦବ ଗତଥର ସପାରୁ ନିର୍ବାଚନ ଲଢ଼ିଥିଲେ। ଆପଣ ଯୋଉ ରୀତା ବହୁଗୁଣାଙ୍କ କଥା କହୁଛନ୍ତି, ବହୁଗୁଣା ପରିବାର କହିଲେ କଂଗ୍ରେସ ପରିବାରକୁ ବୁଝାଉଥିଲା ଏବଂ ଲାଷ୍ଟ ଇଲେକ୍ସନରେ ରୀତା ବହୁଗୁଣା ଦଳ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଜିତିଲେ। କିନ୍ତୁ ଏକଥା ନୁହେଁ ଭାରତୀୟ ଜନତା ପାର୍ଟି ଯେ ପରିବାରବାଦ ଉପରେ ବିଶ୍ୱାସ କରେ ଏବଂ ପରିବାରର ଉତ୍ତରାଧିକାରୀଙ୍କୁ କେବଳ ଟିକେଟ ଦିଏ ତା ନୁହେଁ, ଯୋଗ୍ୟତା ଭିତ୍ତିରେ, ଯୋଗ୍ୟତା ଆଧାରରେ ମଧ୍ୟ ଟିକେଟ ଦିଏ। ଏବଂ ଅପର୍ଣ୍ଣା ଯାଦବ ଯେତେବେଳେ ଆସୁଛନ୍ତି, ହଁ ଏକଥା ସତ, ଜାତି ଧର୍ମ ବହୁତ କଥାକୁ ନେଇକରି ସେଠି ଭୋଟ ପଲିଟିକ୍ସ ହୁଏ, କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ରୀତା ବହୁଗୁଣା ମଧ୍ୟ ଭାରତୀୟ ଜନତା ପାର୍ଟିର ମୂଳ ମେମ୍ବର ନୁହନ୍ତି, ସେ
କିନ୍ତୁ ଅପର୍ଣ୍ଣା ଯାଦବଙ୍କ ଠାରୁ ତ ପୁରୁଣା।
ମୁଁ ଟିକେ କହିଦିଏ। ତେଣୁକରି ସିଚୁଏସନ କ'ଣ ହବ, ଟିକେଟ କାହାକୁ ଦିଆଯିବ ନ ଦିଆଯିବ ତାର ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ୟୁପିରେ ସିଧାସଳଖ ଭାବରେ ଦୁଇଟି ଦଳ ଭିତରେ ଲଢ଼େଇ ହେଉଛି, ସପା ଆଉ ଭାରତୀୟ ଜନତା ପାର୍ଟି, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ରାଇଟ୍, ହଁ,
ଆଉ ଯେତେ ଯେତେ ଯିଏ ଯାହା କହିଲେ ବି ସେ ମାନେ ମୁଁ ଭାବୁଛି ତାର କୌଣସି ମାନେ ଭ୍ୟାଲୁ ନାହିଁ ବୋଲି ମୁଁ ଭାବୁଛି।
ଆଚ୍ଛା,
ତେଣୁ ସିଧାସଳଖ ଯେତେବେଳେ ସପା ଆଉ ଭାରତୀୟ ଜନତା ପାର୍ଟି ଭିତରେ ଫାଇଟ୍ ହେଉଛି, ଡେଫିନେଟଲି ଉଭୟ ଉଭୟଙ୍କ ଦଳକୁ ଟକରାଟକରି ରହିବ ଏବଂ ଉଭୟ ଉଭୟ ଦଳକୁ ଦଳ ପରିବର୍ତ୍ତନ ଏସବୁ ରହିବ। କିନ୍ତୁ ଗୋଟେ ଭଲ ବାର୍ତ୍ତା ବା ସ୍ପଷ୍ଟ କଥା ଯେ ଦଳ ପରିବର୍ତ୍ତନ କଲେ କି ଦଳ ଡେଇଁଲେ ଯେ ଭୋଟ ପରିବର୍ତ୍ତନ ହେଇଯିବ ତା ନୁହେଁ। ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଏବଂ ଏଠି ମାନେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ୟୁପି ପରିପ୍ରେକ୍ଷୀରେ ଆଶାୟୀଙ୍କ ସଂଖ୍ୟା ଏଥିପାଇଁ ବଢୁଛି ଯେ ସେଇ ଦଳରେ ତାଙ୍କ ଆଶା ପୂରଣ ହେବ।
ହଁ, ଓକେ, ଠିକ,
ମାନେ ଯୋଉ ଆଶା ସେମାନେ କରିଛନ୍ତି, ଖାଲି ତ ଏମିତି ଆଶା କରିଦେଲେ ହବନି। ଗୋଟିଏ ଦଳ ଅନେକ ମାନେ କାମ କରିଥାଏ, ଅନେକ ବିକାଶମୂଳକ କାମ କରିଥାଏ। କାମ ହିଁ କଥା କୁହେ, କାମ ହିଁ ନିର୍ବାଚନରେ ଭୋଟରେ ରୂପାନ୍ତରିତ ହୁଏ, ଯୋଉ କଥାଟା ଭାରତୀୟ ଜନତା ପାର୍ଟିରେ ହଉଛି। ତେଣୁକରି ସମସ୍ତେ ତ କାମ କରିନାହାନ୍ତି, ସମସ୍ତେ ବିରୋଧୀରେ ଥିଲେ, କିଏ ବିରୋଧ କରୁଥିଲା, କିଏ କେବଳ ଦଳ ହିସାବରେ ଥିଲା। ତେଣୁକରି ଆପଣଙ୍କର ଆଶାଟା ଯେତେବେଳେ ପୂରଣ ହବ, ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଆସିଲେ, ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଭାରତୀୟ ଜନତା ପାର୍ଟି ଲୋକଙ୍କର ବିକାଶ କରିଛି, ଭାରତୀୟ ଜନତା ପାର୍ଟି କାଶୀଠୁ ଆରମ୍ଭ କରି ଅଯୋଧ୍ୟାଠୁ ଆରମ୍ଭ କରି ସାମଗ୍ରିକ ବିକାଶ କରିଛି।
ଠିକ ଠିକ।
ଆପଣ ଆଜିକା ଡେଟ୍ରେ ଯାଆନ୍ତୁ, ୟୁପିରେ ଯୋଉ ଡେଭଲପମେଣ୍ଟ ହେଇଛି ତା ଦେଖିବେ।
ନାଇଁ, ସେଇ କଥା ବିରୋଧୀ ଏକ୍ଜାକ୍ଟଲି ପଏଣ୍ଟ ଆଉଟ୍ କରୁଛନ୍ତି, ଯଦି ଏତେ ବିକାଶର କଥା ଭାରତୀୟ ଜନତା ପାର୍ଟି କରୁଛି, ଏତେ ବିକାଶ ଭାରତୀୟ ଜନତା ପାର୍ଟି ସାଧିତ କରିଛି, ତାହେଲେ ଆବଶ୍ୟକତା କ'ଣ ରହୁଛି ଯେ ଅନ୍ୟ ଦଳରୁ ଆମେ ନେତା ଆଣିବା, ଆମେ ନେତା ଇମ୍ପୋର୍ଟ କରିବାର ଆବଶ୍ୟକତା କ'ଣ ରହୁଛି?
ତେଣୁକରି ଯୋଉ ପଏଣ୍ଟକୁ ନେଇକି ଆମେ ଆଲୋଚନା କରୁଛେ, ତେଣୁକରି ଦେଖନ୍ତୁ, ମୂଳ କଥା ନାଇଁ ନାଇଁ ନାଇଁ, ମୂଳ କଥା ହେଉଛି
ନା ଆୟାରାମର ଗୟାରାମର ହିସାବ ଭାରତୀୟ ଜନତା ପାର୍ଟି କରୁଛି ଏଠି?
ନା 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 ନା, ଆପଣ ଗୋଟେ ଏଠି ଗୋଟେ ଭୁଲ କଥା ହଉଛି।
ହଁ
ଭୁଲ କଥା ହଉଛି କ'ଣ ନା, ଦଳକୁ ଗୋଟେ ସର୍ବବୃହତ ଦଳ ହେଇଯାଇଛି ଯେ ରାତାରାତି ହେଇଯାଇଛି ତା ନୁହେଁ।
ହଁ, ଲମ୍ବା ସମୟ, ଲମ୍ବା ସମୟ ଲାଗିଛି।
ସମସ୍ତେ ମାନେ ଭାରତର ଜନସାଧାରଣ ଚିନ୍ତା କଲେ ଯେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯୋଉ ଦଳକୁ ଗଲେ ବିକାଶ ହେଇପାରିବ।
ହଁ,
ତେଣୁକରି ସମସ୍ତେ ମିଶିକି ଏ ଦଳକୁ ମଜବୁତ କରିଛନ୍ତି।
ଠିକ,
ତେଣୁକରି ଯିଏ ଦଳକୁ ଆସିବ, ଶିବସ୍ୟ ବାବୁ, ଆଜି ବି ଯଦି ଆପଣ ଆମ ଦଳକୁ ଆସିବ ଆମେ ସ୍ୱୀକାର କରିବୁ, ସେଥିରେ ଆପତ୍ତି ନାହିଁ।
ହଁ ହଁ
କିନ୍ତୁ ମୁଁ ବାରମ୍ବାର କହିଲି ଯେ ଯେତେବେଳେ ଭୋଟିଂ ହଉଛି, ଭୋଟ ହୁଏ ଦଳୀୟ ଚିହ୍ନରେ। ଦଳୀୟ ଚିହ୍ନରେ କାହିଁକି କଂଗ୍ରେସକୁ ଭୋଟ ଦଉନାହାନ୍ତି? କାହିଁକିନା କଂଗ୍ରେସ ଯୋଉଭଳି ଭାବରେ ବିକାଶ କରିବା କଥା କରିନାହିଁ।
ହଁ
ତେଣୁ ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତୁ, 40% ଦିଅନ୍ତୁ, 50% ଦିଅନ୍ତୁ, ପ୍ରଲୋଭନ ଦିଅନ୍ତୁ, କିଛି ଲାଭ ହଉଛି କି?
ହଁ। ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ ସୋନାଲି ସାହୁ, ଏଠି ଏଇ ଆଧାରଟି ଏକ୍ଜାକ୍ଟଲି ଆପଣ ଯେଉଁ ୱିନେବିଲିଟି ଫ୍ୟାକ୍ଟରକୁ ନେଉଛନ୍ତି, ଜିତିବାର ଯେଉଁ ଆଧାରଟିକୁ ମାପଦଣ୍ଡକୁ ନେଉଛନ୍ତି, ଠିକ ମ୍ୟାଡ଼ାମ, କଥା ହେଉଛି ସୂର୍ଯ୍ୟ ପ୍ରସାଦ ମ୍ୟାଡ଼ାମ,
ମୂଳ କଥାଟି ହଉଛି ଜିତିବାର। ଶୁଣନ୍ତୁ, ନା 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 ନା, ଲଢିବାର ଦିଟା ଦିଗ, ଲଢିବାର ଦିଟା ଦିଗ। ଗୋଟେ ହଉଛି ଲଢିବା ପାଇଁ ଲଢାଯାଏ, ଆଉ ଗୋଟେ ହଉଛି ଜିତିବା ପାଇଁ ଲଢାଯାଏ। ଯିଏ ଜିତିବା ପାଇଁ ଲଢିବ ସେ ଭାରତୀୟ ଜନତା ପାର୍ଟିକି ଚୁଜ୍ କରିବ।
Okay, ନାଇଁ, ପୂର୍ବରୁ ଆପଣ ବି ଦେଖିଥିଲେ
It's very simple. କାହିଁକିନା ବିକାଶ ଯୋଉ ଦଳ କରିଛି, ଯୋଉ ଦଳକୁ ଲୋକମାନେ ବିଶ୍ୱାସ ଭରସା କରୁଛନ୍ତି, ତାକୁ ତ ଭୋଟ ଦେବେ।
ମୌର୍ଯ୍ୟ ଯେତେବେଳେ ବହୁଜନ ସମାଜବାଦୀ ପାର୍ଟି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେତେବେଳେ ମଧ୍ୟ ଆମେ ସେଇ କଥା ଶୁଣିଲୁ, ଦଳିତ ଚେହେରାଙ୍କୁ ନେଇକି ଆମେ କାମ କରିବୁ, ଦଳିତଙ୍କ ପାଇଁ କାମ କରିବୁ। ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା, ଆହୁରି ଅଧିକ ଶକ୍ତ ହେଲା, ମନ୍ତ୍ରୀ ପଦରେ ମଧ୍ୟ ଥିଲେ, କେତେ ଦିନ ଗଲା, ତାପରେ ପୁଣି ତାପରେ ପୁଣି ସମାଜବାଦୀ ପାର୍ଟି।
ଭଲ, ବଢିଆ କଥା। ଦେଖନ୍ତୁ, ଆପଣ ନିଜ
ଏବେ ସମାଜବାଦୀ ପାର୍ଟିରୁ ଆପଣ ଅପର୍ଣ୍ଣା ଯାଦବକୁ ନେଉଛନ୍ତି, ପୁଣି ସେଇ କଥା ଉଠୁଛି ଯେ ଆମ ଦଳରେ ଯିଏ ମିଶିବ ଆମେ କ'ଣ ମନା କରିବୁ? କିନ୍ତୁ ସୁବିଧାବାଦୀ ରାଜନେତାଙ୍କୁ କେତେ ଦିନ ଆପଣମାନେ ସ୍ୱାଗତ କରିବେ?
ନା ନା, ମୁଁ ବାରମ୍ବାର କହିଲି ଏଠି ସୁବିଧାବାଦୀ ସୁବିଧାବାଦୀ ନୁହେଁ, ଏଗୁଡ଼ା ସବୁ ଅଲଗା କଥା। ମୁଁ ବାରମ୍ବାର କହିଛି ଯିଏ ବି ଆସନ୍ତୁ, କାହାର ଫେସ୍ ଭ୍ୟାଲୁ ଅଛି ନ ଅଛି ତା ଅଲଗା କଥା, କିନ୍ତୁ ଜଣେ ବି କେହି, ମୁଁ ଏଇଟା ସାମଗ୍ରିକ ଭାବରେ କହୁଛି, ୟୁପି ଇଲେକ୍ସନକୁ କେବଳ ଇଣ୍ଡିକେଟ୍ କରିକି କହୁନାହିଁ, ଯେ ଯଦି ଦମ ଅଛି ତାହେଲେ ନିଜ ବଳବୁତେ ପରେ ଲଢ଼ନ୍ତୁ ନା, କେତେ ଭୋଟ ପାଇବେ?
ହଁ ହଁ ହଁ, ଆଜ୍ଞା, ହଁ ହଁ
କଂଗ୍ରେସ ମଧ୍ୟ ଆଜି ତା ଚିହ୍ନରେ ଲଢୁଛି, କିନ୍ତୁ କେତେ ଭୋଟ ପାଉଛି?
ହଁ ହଁ
ତେଣୁ ମୂଳ କଥା ହଉଛି, ମୂଳ ପ୍ରସଙ୍ଗରୁ ଆମେ ସମସ୍ତେ ଦୂରେଇ ଯାଉଛେ। ଯେକୌଣସି ସରକାର ଯୋଉଠି ବି ରହୁନା କାହିଁକି, ସେ ଯଦି ଲୋକଙ୍କ ସହିତ ଅଛି, ଲୋକଙ୍କର ବିକାଶ କରିଛି, ଲୋକଙ୍କର ହିତ ସାଧନ ପାଇଁ କାର୍ଯ୍ୟକ୍ରମ କରିଛି, ଯୋଜନାମାନ କରିଛି, ତେବେ ତା ଦଳକୁ ନିଶ୍ଚୟ ଭୋଟ ଆସିବ, ସେ ଯିଏ ବି ଠିଆ ହଉ।
ହୁଁ,
ଯଦି ଅପର୍ଣ୍ଣା ଆସୁଛନ୍ତି ଆମ ଦଳକୁ, ସ୍ୱାଗତ କଥା, ଆମେ ତ ତାଙ୍କୁ ସ୍ୱାଗତ କଲୁ। ତେଣୁ ଦଳ ଟିକେଟ ଦବ ନ ଦବ ସେ ପରବର୍ତ୍ତୀ କଥା, କିନ୍ତୁ ଜିତିବେ ସୁନିଶ୍ଚିତ, ଏ କଥା ସତ। ଆଉ ମୂଳ କଥା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଁ ବାରମ୍ବାର କହିଲି ଯେ ଆଶାୟୀଙ୍କ ସଂଖ୍ୟା ବଢୁଛି, କାହିଁକିନା ଭାରତୀୟ ଜନତା ପାର୍ଟିରେ ତାଙ୍କ ଆଶା ପୂରଣ ହବ।
ଆଚ୍ଛା,
କେବଳ ଲଢିବା ପାଇଁ ଯଦି ଲଢିବ ଜଣେ ବ୍ୟକ୍ତି, ତେଣୁ ଯେକୌଣସି ମାନେ ଦଳକୁ ଯାଇପାରିବ।
ହଁ, ଏକ୍ଜାକ୍ଟଲି। ଏ ଯୋଉ ଆଶା ପୂରଣ ହବ, ସେ ଆଶାଟି ପ୍ରକୃତରେ ବ୍ୟକ୍ତିଗତ ଆଶା ନା ସମାଜର ଉନ୍ନତିର ଆଶା ନା ବିକାଶର ଆଶା, ଏକଥାକୁ ମଧ୍ୟ ଆମକୁ ତର୍ଜମା କରିବାକୁ ପଡ଼ିବ।
ସିଏ ସପା ନା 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 ନା, ସପା ଛାଡି, ସପା ଛାଡି, ନା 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 ନା, ଆପଣ ଜିତିଲେ ତ, ଆପଣ ଜିତିଲେ ତ ଲୋକଙ୍କ କାମ କରିବେ, ଆପଣ ଜିତିଲେ ତ ଲୋକଙ୍କ କାମ କରିବେ, ଏକଥାକୁ ତ ଆପଣ ସ୍ୱୀକାର କରିବାକୁ ପଡିବ।
ହଁ, ଆଚ୍ଛା, ଓକେ,
ଆପଣ ଫର ଏକ୍ଜାମ୍ପଲ ସତ୍ତାକୁ ଆପଣ ପ୍ରଶ୍ନ କରିବେ, ଯେ ସତ୍ତାରେ ନାହିଁ ସିଏ କିଛି କରିପାରିବନି କି ଉତ୍ତର ବି ଦେଇପାରିବନି।
ହଁ ହଁ ହଁ,
ତେଣୁ।
ସତ୍ତାକୁ ଆସିବାକୁ ହେଲେ ସତ୍ତାଧାରୀ ଦଳକୁ ସମସ୍ତେ ପସନ୍ଦ କରିବେ, ଏଥିରେ ତ କିଛି ଦ୍ୱିମତ ନାହିଁ।
ଓକେ, ଏକଦମ।
ଅପର୍ଣ୍ଣା ଭାବିଲେ ଯେ ସପାର କିଛି ନାହିଁ, ତେଣୁ ସପାରେ ରହିଲେ କିଛି ହବାର ବି ନାହିଁ, ଇଏ ସରକାର ଗଠନ କରିବନି। ଯୋଉ ଲୋକଙ୍କର ମାନେ ସୁବିଧା ସୁଯୋଗ କଥା ବା ଲୋକଙ୍କର ସେବା କରିବାର ଯୋଉ ମନୋବୃତ୍ତି କେମିତି କରିବ ଜଣେ?
ଆଚ୍ଛା,
ଶାସକ ଦଳରେ ରହିଲେ ତ ଜଣେ କରିପାରିବ।
ଓକେ, ଏକ୍ଜାକ୍ଟଲି, ସେଇ ପ୍ରଶ୍ନ ତ ବିରୋଧୀ ସଂକେତ, ସେଇ ପ୍ରଶ୍ନ ତ ବିରୋଧୀ ସଂକେତ ଦଉଛନ୍ତି।
ତେଣୁ ଯିଏ ବିରୋଧୀ, ଯିଏ ବିରୋଧୀରେ ରହିବ, ଯିଏ ହାରିବ, ସେ ସେଠି କାହିଁକି ରହିବ ଜଣେ? ସିମ୍ପଲ କଥା।
ତ ଶାନ୍ତନୁ ସାହୁ, ଯେଉଁଭଳି ଆଧାରରେ ମ୍ୟାଡାମ ସୋନାଲି ସାହୁ କହୁଛନ୍ତି ଯେ କ୍ଷମତା ଯାହା ପାଖରେ ଅଛି, ପ୍ରକୃତରେ କ୍ଷମତାର ଯିଏ ଅଧିକାରୀ ତାକୁ ତ ସମସ୍ତେ ଚାହିଁବେ, ସେଇ ହିସାବରେ ତା ସହିତ ଯୋଡ଼ିବାକୁ ଚାହିଁବେ, ଏଇଟା ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କ୍ଷମତା ହାସଲ କରିବାକୁ ଏଇ ଯୋଡ଼ତୋଡ଼ର ଯେଉଁ ରାଜନୀତି, ଯେଉଁ ସମୀକରଣ, ଯେଉଁ ଆଧାରରେ କରାଯାଉଛି, ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିଲେ ଏବଂ ଯାଇକି ସମାଜବାଦୀ ପାର୍ଟିରେ ଯୋଗ ଦେଲେ, ସେଇ ଯେଉଁ ସଂଖ୍ୟା ସେଠି ଯୋଗ ଦେଲେ ତାକୁ କମ୍ପେନସେଟ୍ କରିବା ପାଇଁ ଆଜି ଅପର୍ଣ୍ଣା ଯାଦବଙ୍କ ଭଳି ଚେହେରାଙ୍କୁ ଭାରତୀୟ ଜନତା ପାର୍ଟି ଆପଣେଇଛି କି? ପ୍ରକୃତରେ ଇଏ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ର କଥା ସରକାର କହୁଥିଲେ, ସେଠି ମୋଦି ଗୋଟେ 2016 ମସିହାରେ ବରେଲିରେ ଗୋଟେ ମିଟିଂରେ କହିଲେ ଯେ ଆମେ 2022 ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣ କରିବୁ।
ହଁ,
କିନ୍ତୁ ଉତ୍ତରପ୍ରଦେଶରେ ଦେଖାଗଲା ଯେ ଆଖୁ ଚାଷୀଙ୍କର ବହୁ ଦିନର ପ୍ରାପ୍ୟ ବର୍ତ୍ତମାନ ପାଇଲେ ନାହିଁ।
ଠିକ।
ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଅଧିକା କରିକି ଦିଆଗଲା, ସେଠି ବେରୋଜଗାର ହେଲା, ଫେକ୍ ପଲିଟିକାଲ, ମୁଁ ଟିକେ କହିଦିଏ, ଫେକ୍ ଏନକାଉଣ୍ଟର ହେଲା, ଯାଉଛି ଟିକେ ଗୋଟେ ମିନିଟ୍ ମଧ୍ୟ ଦିଅନ୍ତୁ।
ନାଇଁ, ସିଏ ତ ପ୍ରସଙ୍ଗ ଅଛି, ନାଇଁ ସିଏ ତ ଶାନ୍ତନୁ ବାବୁ, ସିଏ ତ ପ୍ରସଙ୍ଗ ଅଛି, ଆମେ ରାଜନୈତିକ ଗଡ଼ତୋଡ଼ ସମୀକରଣ ତାକୁ ଟିକେ ଦେଖିବା। ହଁ
ତାପରେ କ'ଣ ହେଲା ନା ସେଠି ଫେକ୍ ପଲିଟିକାଲ ଏନକାଉଣ୍ଟର ହେଲା।
ହଁ
ଓବିସି ମାନଙ୍କର ଯେଉଁ 69,000 ଟିଚର ମାନଙ୍କୁ ଦିଆହେଲା ବା 75,000 ଯେଉଁ ଟିଚରକୁ ଦିଆହେଲା, ପରେ ଦୁଇଟି ହେଇଛି ଖାଲି ନିଯୁକ୍ତି, ବଡ଼ ନିଯୁକ୍ତି।
ହଁ ହଁ
ଉତ୍ତରପ୍ରଦେଶ ବେରୋଜଗାର ଭାରତର ଅଧିକା, ନ୍ୟାସନାଲ କ୍ରାଇମ୍ ରୋଡ ରେକର୍ଡ ବି ଅଧିକା ହେଇ ସେଠି ମହିଳାଙ୍କ ପ୍ରତି ଶିଶୁଙ୍କ ପ୍ରତି ଅତ୍ୟାଚାର।
ହଁ ହଁ ହଁ
ସେସବୁ କଥାରେ ଯେତେବେଳେ ତାଙ୍କର ଏସବୁ ଜିନିଷ ସରକାର ଦେଖିଲା ହେବ ନାହିଁ, ତେଣୁ ସେଠୁ ତାଙ୍କ ଦଳରେ ଯେଉଁମାନେ ମିଶିଥିଲେ 17 ମସିହାରେ ସେମାନେ ଦଳ ଛାଡ଼ିକରି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ସରକାରକୁ ତିରସ୍କାର କରି ଦଳ ଛାଡ଼ିଲେ।
ହୁଁ ହଁ ହଁ
11 ଜଣ ବିଧାୟକ ଛାଡ଼ିଲେ, ଟିକଟ ଦିଆହେଇନଥିଲା, ଟିକେଟ ଅବ୍ୟହତ ପୂର୍ବରୁ ସେମାନେ ଛାଡ଼ିଲେ।
ହଁ ଛାଡ଼ିଦେଲେ।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଆଉ ବିଜେପି କଥା ଉତ୍ତରପ୍ରଦେଶରେ ନାହିଁ। ତେଣୁ ସେଥିପାଇଁ ସେମାନେ ଦଳ ଛାଡ଼ିକି ଅନ୍ୟ ଦଳକୁ ଗଲେ।
ଆଚ୍ଛା, ଏ 11ର ଆକଳନକୁ ଆପଣ ପୁରା ସାମଗ୍ରିକ ଆକଳନ ବୋଲି ଥୋଇଦେବେ।
ଅନ୍ୟ ଦଳରୁ ଗଲା ପରେ ସେ ନା ସାମଗ୍ରୀ ନାହିଁ। ଗୋଟେ ଯଦି ଗୋଟେ ସରକାର ବିକାଶ ଏତେ କରୁଥିଲା, ଗୋଟେ ରୁଲିଂ ପାର୍ଟିରେ ଯଦି ଏତେ ବିକାଶ ହେଉଥିଲା, ତା କ୍ୟାବିନେଟ୍ର 3ଟି ମନ୍ତ୍ରୀ ଛାଡ଼ିଲେ, 11 ଜଣ ବିଧାୟକ ଛାଡ଼ିଲେ, ଏଥିରୁ କ'ଣ ଅନୁମାନ କରାଯାଉନି ଯେ ପାର୍ଟି ଭିତରେ ବା ସରକାର ଭିତରେ ଠିକ୍ଠାକ୍ ଚାଲିନି ବୋଲି?
ହଁ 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 ଆଚ୍ଛା, ହଁ ହଁ ହଁ
ଏ ତ ପବ୍ଲିକ ଦେଖିଲେ। ତାପରେ ସେ ସପାକୁ ଗଲେ, ସପାରେ ବି ଆମେ ଦେଖିଲେ ଆଜି ତାଙ୍କର ଯେଉଁ ବୋହୂ ଚାଲିଗଲା ପରେ ତାଙ୍କ ଦଳରେ ମଧ୍ୟ ଠିକ୍ଠାକ୍ ନାହିଁ।
ହଁ ଆଚ୍ଛା,
ତେଣୁ ଆମେ ସେଠି କହୁଛୁ ଯେ ଆମ ଅତୀତରେ ସେଠି ସ୍ଥିତି ବହୁତ ଖରାପ ଥିଲା 30 ବର୍ଷ ତଳେ।
ହଁ ହଁ
ଆମେ ଧୀରେ ଧୀରେ ବର୍ତ୍ତମାନ ଆମେ 2.5 ବର୍ଷ ଭିତରେ ଯେତିକି ଲୋକଙ୍କ ପାଖକୁ ଯାଇଛୁ, ଲୋକ ତିରସ୍କାର ହେଲେଣି।
ହଁ ଓକେ, ସେଇ ସମୀକରଣକୁ ଯଦି ଆପଣଙ୍କ ପାଖରେ ମୁଁ ଲଜିକାଲି ପୁଟ୍ କରିବି ତାହେଲେ ଆପଣଙ୍କର ମଧ୍ୟ ସଂଖ୍ୟା କମିଛି।
ଆପଣ ଦେଖୁଥିବେ ମହିଳା
ଆଉ ଅର୍ଥ ଆମେ ସେଇ ଆଧାରରେ ବୁଝିବୁ କି ଆପଣ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ସମାଜବାଦୀ ପାର୍ଟିକୁ ଇଙ୍ଗିତ କରୁଛନ୍ତି?
ସଂଖ୍ୟା କୋଉଠି କମିଲା ଆମର? କୋଉଠି କମିଲା ଆମର ସଂଖ୍ୟା? ଆମେ ତ 30 ବର୍ଷ ହେଲା ତ ସରକାର ନାହୁଁ ସେଠି।
ଉତ୍ତର ହଁ,
ଆମେ ଉତ୍ତରପ୍ରଦେଶରେ 30 ବର୍ଷ ହେଲା ସରକାର ନାହୁଁ।
ନା ସରକାରର କଥା ପଡ଼ିନି, ସରକାରର କଥା ପଡ଼ିନି ଶାନ୍ତନୁ ବାବୁ, ଶାନ୍ତନୁ ବାବୁ, ସରକାରର ପଡ଼ିନି କଥା ହେଉଛି ଆପଣଙ୍କର ଯେତିକି ଆସନ ଆପଣଙ୍କ ପାଖରେ ଥିଲା, କଂଗ୍ରେସର ସ୍ଥିତି ଯାହା ଉତ୍ତରପ୍ରଦେଶରେ ଥିଲା, ଆଜି କ'ଣ ସେଇ ସ୍ଥିତିରେ ଆପଣ ଅଛନ୍ତି?
ଆମେ ବିଭିନ୍ନ ସମୟରେ ଆଲାଏନ୍ସ କରୁଥିଲୁ, ଆମେ ସବୁବେଳେ ଆଲାଏନ୍ସ କରୁଥିଲୁ ସେଠି। ତେଣୁ ବର୍ତ୍ତମାନ ଆମେ ଆଲାଏନ୍ସ କରୁନୁ, ଆମେ ତାଠୁ ବେଟର ସ୍ଥିତିରେ ଅଛୁ କହୁଛୁ ପୁରା। ଆମେ ପୁରା ବର୍ତ୍ତମାନ ପାର୍ଟିରେ ବୁଥରେ ମଜବୁତ କରୁ, ଆମେ ଆଲାଏନ୍ସ କରୁନାହୁଁ।
କୋଉ ଆଧାରରେ କହିବେ ଆପଣ? କୋଉ ଆଧାରରେ ପରସେଣ୍ଟେଜ ଅଫ ଭୋଟକୁ କହିବେ? ଆଚ୍ଛା
ସାରା ରାଜ୍ୟରେ ଆମର କଂଗ୍ରେସର 1,86,000 ବୁଥ କର୍ମକର୍ତ୍ତାକୁ ଆମେ ଟ୍ରେନିଂ ଦେଇ ରଖିଛୁ।
ଆଚ୍ଛା,
ଆମର ଲୋକଙ୍କର କାମ ପାଇଁ, ସରକାର ବିରୁଦ୍ଧରେ ଲୋକଙ୍କର ହକ୍ ପାଇଁ।
ହଁ, କିନ୍ତୁ ଲୋକମାନେ ତ ଆପଣଙ୍କୁ ଚାହୁଁନାହାନ୍ତି, ମ୍ୟାଣ୍ଡେଟ୍ ତ ଆପଣଙ୍କ ଆଡ଼କୁ ଆସୁନି।
କେମିତି ଚାହୁଁନାହାନ୍ତି? ଭୋଟ ତ ହେଉଛି, ଭୋଟ ରେଜଲ୍ଟ ପରେ ଆପଣ ସିନା ଚାହିଁବେନି କହିବେ, ଭୋଟର ମଧ୍ୟ ଟିକେଟ ଇଲେକ୍ସନ ପ୍ରୋସେସ ନମିନେସନରେ ଆପଣ ଚାହୁଁନାହାନ୍ତି କେମିତି କହିବା?
ହଁ, ଆଚ୍ଛା, ନାଇଁ ଆପଣ 2022 ସାଧାରଣ ନିର୍ବାଚନ କଥା କାହିଁ କହୁଛନ୍ତି?
ସେଥିପାଇଁ ତ ଇଲେକ୍ସନ କମିଶନ ଭୋଟ କରାଉଛି। ଯଦି ରେଜଲ୍ଟ ଆସିଲା ପରେ ଆପଣ କହିବେ ନା, ଆପଣ ଅପେକ୍ଷା କରନ୍ତୁ। ଆପଣ
2022 ସାଧାରଣ ନିର୍ବାଚନ କଥା କାହିଁ କହୁଛନ୍ତି? ବିଗତ ନିର୍ବାଚନ କଥା ବି କୁହନ୍ତୁ।
ନାଇଁ, ବିଗତ ନିର୍ବାଚନ ପରା ମୁଁ ପୁରା ସେଟା କହିଲି ପ୍ରଥମରୁ, 30 ବର୍ଷ ହେଲା ଆମେ ସରକାର ନଥିଲୁ।
ହଁ, ଆଚ୍ଛା
ବିଭିନ୍ନ ସମୟରେ ଆମେ ବିଭିନ୍ନ ଦଳ ସାଙ୍ଗେ ଆଲାଏନ୍ସ କରିଥିଲୁ।
ଆଚ୍ଛା,
ସେ ସବୁ ନିଷ୍ପତ୍ତି ଗୁଡ଼ାକ ଆମେ ପୁନର୍ବିଚାର କଲା ପରେ ଆମେ ଜାଣିଲୁ ଯେ ଲୋକ ଆମକୁ ଚାହୁଁଛନ୍ତି ଏକାକୀ ରହିବା ପାଇଁ, ଆମେ ସମ୍ପୂର୍ଣ୍ଣ ରାଜ୍ୟରେ ଏକାକୀ ଲଢ଼ିବୁ।
ହଁ, ଆଚ୍ଛା ଆଚ୍ଛା, ପୋଷ୍ଟ ଆଲାଏନ୍ସ ହବନି, କନଫିଡେଣ୍ଟ?
ଲୋକ ଭାବୁଥିଲେ ଇଏ ତ ସରକାର ନା କନଫିଡେଣ୍ଟ ପୋଷ୍ଟ ଆଲାଏନ୍ସ ନାହିଁ, ନା ପ୍ରଶ୍ନ ଉଠୁନି।
ପୋଷ୍ଟ ଆଲାଏନ୍ସ ହବନି, ପ୍ରଶ୍ନ ହିଁ ଉଠୁନାହିଁ। ଓକେ, ନିର୍ବାଚନ ପରେ ଜଣା ପଡ଼ିବ। ଆଜ୍ଞା ମ୍ୟାଡ଼ାମ ସୋନାଲି ସାର୍।
ପ୍ରଥମ କଥା ହେଲା, ୟୁପି ଗୋଟେ ସମୟରେ ୟୁପିଟା କଂଗ୍ରେସର ଗଡ଼ ଥିଲା।
ହଁ, ରାଇଟ୍।
ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ବା ସୋନିଆ ଗାନ୍ଧୀ, ଆଜିକା ଡେଟ୍ରେ ମାନେ ରାହୁଲ ଗାନ୍ଧୀ ବି, ମୁଁ କହୁନାହିଁ ରାଷ୍ଟ୍ରୀୟ ନେତା ସେ।
ହଁ, ଆମେଥି ରାୟବରେଲି, ବରେଲି ଯେମିତି ଆପଣଙ୍କର ସବୁ ଏକଦମ।
ଦେଖନ୍ତୁ, ଯେଉଁଭଳି ଭାବରେ ଯେତେବେଳେ ଆପଣଙ୍କୁ ଗୋଟେ ବିଚାର କରିବାକୁ ପଡ଼ିବ, ଯେତେବେଳେ ଆମେ ଆନାଲିସିସ୍ କରୁଛେ, ସେତେବେଳେ ରାହୁଲ ଗାନ୍ଧୀ କହିଲେ ମାନେ କଂଗ୍ରେସ ଟୋଟାଲ କଂଗ୍ରେସକୁ ବୁଝାଉଛି।
ହଁ ହଁ
କଂଗ୍ରେସ ଯେତେବେଳେ ରାହୁଲ ଗାନ୍ଧୀ ସେଠୁ ହାରୁଛନ୍ତି, ସେଠି ଆମେ ଯଦି ନିଜର ସତ୍ତା ଖୋଜିବା, ମୁଁ ଭାବୁଛି ଆମେ ଗୋଟେ ଭୁଲ ଆନାଲିସିସ୍ କରୁଛେ।
ହଁ ହଁ,
ଦ୍ୱିତୀୟ କଥାଟି ହେଉଛି, ଆଜିକା ଡେଟ୍ରେ 403ରୁ 6ଟି ବିଧାୟକ, ତାକୁ ନେଇକରି ଆମେ ଯଦି ବଡ଼ ସ୍ୱପ୍ନ ଦେଖିବା, ଆମକୁ ବିଚାର କରିବାର ଥିଲା, ମାନେ କଂଗ୍ରେସକୁ ସେଠି ବିଚାର କରିବାର ଥିଲା ଯେ ଆମର କ'ଣ
ଏକ୍ଜାକ୍ଟଲି।
ମୁଁ ଟିକେ କହିଦିଏ, 47 ଆପଣ ବାହାରେ ଥିଲେ, 2012 ଆପଣ 47 ଥିଲେ, ପୁଣି 303 ହେଇଛି ନା ନାହିଁ?
ତ୍ରୁଟି ରହିଛି, କ'ଣ ତ୍ରୁଟି ରହିଛି। ମୂଳ କଥା ହେଉଛି, ବଢ଼ିଆ କଥା, ମୁଁ ତ ସେଇ କଥା କହୁଛି, ଆମେ ପ୍ରଚେଷ୍ଟା କଲୁ, କାହିଁକିନା ମୁଁ ସେଇ କଥା କହୁଛି ଶାନ୍ତନୁ ବାବୁ ଯେ ଆମ ଦଳର ନୀତି ହେଉଛି ପ୍ରଥମ ନେସନ ଫାଷ୍ଟ,
312 ଆଉ ପୁଣି କାହିଁକି ହେଇପାରିବନି? ଲୋକମତର ରାଜନୀତି, ଭୋଟ ଦେବା, ଭୋଟ ଦେଲେ ତ ହବ ନା।
ହଁ
ଫାଷ୍ଟ ନେସନ, ତାପରେ ପାର୍ଟି, ତାପରେ ବ୍ୟକ୍ତି। କିନ୍ତୁ କଂଗ୍ରେସର ସେଟା ଓଲଟା,
ଆଚ୍ଛା
ନା ଦେଶଭକ୍ତ କଥା କଂଗ୍ରେସକୁ କେହି ଶିଖେଇବା କଥା ନୁହଁ ମ୍ୟାଡ଼ାମ, ଆପଣ ଭଲ କି ଜାଣିଛନ୍ତି ଦେଶର କିଏ କେତେ ସ୍ୱାଧୀନତାର ଆନ୍ଦୋଳନ କରିଛି, ଦେଶ କରିଛି, ସେ କଥା ସମସ୍ତେ ଜାଣିଛନ୍ତି।
ପ୍ରଥମେ ବ୍ୟକ୍ତି, ବ୍ୟକ୍ତି କୈନ୍ଦ୍ରିକ ହେଇଯାଇଛି। ଆପଣ ଯଦି ଆପଣ ଦଳ କହିଲେ, ଆପଣ କେବଳ ରାହୁଲ ଗାନ୍ଧୀ, କ'ଣ ଅନ୍ୟମାନେ ନାହାନ୍ତି? ଅନ୍ୟମାନେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି? ଅନ୍ୟ ପ୍ରାର୍ଥୀମାନଙ୍କୁ କାହିଁକି ସଭାପତି କରାନଯିବ? ଆପଣ ସେଇ ଗୋଟିଏ, ତେଣୁକରି ଆପଣଙ୍କର ବ୍ୟକ୍ତି ଫାଷ୍ଟ, ତାପରେ ଦଳ, ତାପରେ ହେଉଛି ନେସନ।
ଆମେ ନରସିଂହା ରାଓକୁ ପ୍ରାର୍ଥୀ କରିଥିଲୁ, କେ କାମରାଜକୁ ସଭାପତି କରିଥିଲୁ, ସୀତାରାମ କେଶରୀକୁ ପ୍ରାର୍ଥୀ ସଭାପତି କରିଥିଲୁ।
କିନ୍ତୁ ଆମ ପାଇଁ ନେସନ ଫାଷ୍ଟ, ସେଥିପାଇଁ ନେସନ ଆମ ସହିତ ଅଛି।
କଂଗ୍ରେସ 17 ବର୍ଷ ବାହାର ଲୋକଙ୍କୁ କରିଛି, ଗାନ୍ଧୀ ପରିବାର ବାହାର ସଭାପତି କଂଗ୍ରେସ କରିଛି, କେ କାମରାଜ କରିଛନ୍ତି, ଆପଣ ନରସିଂହା ରାଓ ହେଇଛନ୍ତି, ସୀତାରାମ କେଶରୀ ହେଇଛନ୍ତି।
ଆମେ ଜିତିବାର ଆପଣ ଦେଖନ୍ତୁ ଶାନ୍ତନୁ ବାବୁ, ଗୋଟିଏ ସିମ୍ପଲ କଥା, ଗୋଟିଏ କଥାକୁ ଯଦି ଆପଣ ଧରିବେ, ଯଦି ଆପଣ ନେସନକୁ ପ୍ରଥମେ ନ ଦେଖିବେ ତାହେଲେ ନେସନ ଆପଣଙ୍କୁ କାହିଁ ଦେଖିବ?
ଆଚ୍ଛା
ଆଉ କେମିତି ଗୋଟେ ପରିବାର କେମିତି ହେଲା?
ସିମ୍ପଲ କଥା, ଆପଣ ନେସନ ପାଇଁ ଚିନ୍ତା କରନ୍ତୁ, ନେସନ ଆପଣଙ୍କୁ ଚିନ୍ତା କରିବ, ଆପଣଙ୍କ ବିଷୟରେ ଚିନ୍ତା କରିବ।
ଆମେ ତ ତିନି ତିନିଟା ବାହାର ପରିବାର ଦେଇଛୁ ନା। ନେସନ ପାଇଁ ଆମେ ହିଁ ଚିନ୍ତା କରୁଛୁ।
କିନ୍ତୁ ଆପଣ ସେଟା କଲେ ନାହିଁ, ତେଣୁ
ଆମର ଦୁର୍ଭାଗ୍ୟ, ପ୍ରଧାନମନ୍ତ୍ରୀ ଟେଲିପ୍ରିଣ୍ଟର
ନାଇଁ,
ଆପଣଙ୍କ ହାତରୁ ଚାଲିଗଲା।
ଦେଖି ଭାଷଣ ଦେଉଛନ୍ତି,
କିନ୍ତୁ ଶ୍ରୀଯୁକ୍ତ
ୟୁପିରେ
ଟେଲିପ୍ରିଣ୍ଟର ନହେଲେ ପଢ଼ି
ଶାନ୍ତନୁ ସାହୁ,
ଆଜିକା ଡେଟ୍ରେ
ପାରୁନାହାନ୍ତି, ଦେଶ ପାଇଁ ସେ
କିନ୍ତୁ ଶ୍ରୀଯୁକ୍ତ
403ରୁ
ପ୍ରସ୍ତୁତ ନାହାନ୍ତି।
ଶାନ୍ତନୁ ସାହୁ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି 2014 ପୂର୍ବର କଥା କୁହନ୍ତୁ, କଂଗ୍ରେସ ମୁକ୍ତ ଭାରତର କଥା କହୁଥିଲା, କୋଉଠି ନା କୋଉଠି ଆଜି ସେ ସ୍ଥିତିକୁ ଆପଣମାନେ ମଧ୍ୟ ଗୋଟେ ପ୍ରକାର ଗ୍ରହଣ କରିବା ସ୍ଥିତିକୁ ଆସିଗଲେଣି ଯେ ପ୍ରକୃତରେ ଆପଣଙ୍କ ଆଜି ସଂଗଠନ ଯଦିଓ ଅଛି, ଦେଶର ସବୁଠାରୁ ପୁରୁଣା ସଂଗଠନ, ମୁଁ କେବେ ବି ଦ୍ୱିମତ ହେବିନି, କିନ୍ତୁ କ୍ଷମତାରେ ଆପଣ କୋଉଠି ଅଛନ୍ତି,
403ରୁ 6, ଇଏ କେତେ ପ୍ରତିଶତ? ଇଏ କେତେ ପ୍ରତିଶତ?
କୋଉଠି ନଥିଲା। ମଧ୍ୟପ୍ରଦେଶରେ ଆମେ ସରକାର କଲୁ, ଆମକୁ ଗିରେଇଲେ।
ସରକାରରେ ଗଢ଼ିବାରେ ଆପଣ କୋଉଠି ଅଛନ୍ତି? ହଁ ହଁ,
କର୍ଣ୍ଣାଟକରେ ଆମ ବିଧାୟକଙ୍କୁ ନେଲେ, ଗୋଆରେ ଆମ ବିଧାୟକଙ୍କୁ ନେଲେ, ମଣିପୁରରେ ଆମ ବିଧାୟକଙ୍କୁ ନେଲେ।
ପାରିବେନି।
କୁହନ୍ତୁ, ସେମାନେ 12ଟି ରାଜ୍ୟରେ କଂଗ୍ରେସକୁ ଲୋକ ମତ କେମିତି?
ସେମାନେ ନେଇଗଲେ, ସେମାନେ ନେଇଗଲେ, ଆପଣ ରଖିପାରିଲେନି, ତା ଅର୍ଥ କହୁଛନ୍ତି ଆମେ ରଖିପାରିଲୁନୁ।
ଏପଟେ ଇଡି ଲାଗୁଛି ନା, ଇଡି ଲାଗୁଛି, ଇଡି ଲାଗୁଛି, ସିବିଆଇ ଲାଗୁଛି,
ଶ୍ରୀବତ୍ସ ବାବୁ, ଗୋଟିଏ ଲାଇନରେ କହିବି,
ହଁ
ଇଡି ଲାଗୁଛି, ସିବିଆଇ। ଲୋକ ବୁଝିଲେଣି।
ହଁ
ଆମେ ଦେଖିଲେ ଆମ ଭାରତର ପ୍ରଧାନମନ୍ତ୍ରୀ କେତେ କେତେ ବେପରୁଆ ଆମେ ଜାଣିଲେ।
ହଁ ହଁ
ୱାର୍ଲଡ ଇକୋନୋମିକ ଫୋରମରେ ସେ ଟେଲିପ୍ରିଣ୍ଟର ଲଗେଇଲେ, ହିନ୍ଦୀରେ କହୁଥିଲେ, ଇଂଲିଶ କଥା ନୁହଁ, ହିନ୍ଦୀରେ କହୁଥିଲେ।
ହଁ ହଁ
ତାମାନେ ସେ ଗୋଟିଏ ଶବ୍ଦ କହିପାରିଲେନି, ତାମାନେ ସେ ଜମା ତା ଭିତରେ ପ୍ରିପେୟାର ନୁହନ୍ତି।
ଆଚ୍ଛା ହଁ ଆଚ୍ଛା, ଇଏ ତ ଭିନ୍ନ କଥା, ଟେଲିପ୍ରମ୍ପଟର ଦେଖି କିଏ କହିଲା, କିଏ କାଗଜ
ତେଣୁ ଦୁଃଖର କଥା, ଏଟା ସାରା ପୃଥିବୀ ଦେଖୁଛି। ତେଣୁ ଆମେ ଦେଖୁଛୁ ନା ଭିନ୍ନ କଥା କେମିତି? ଦେଶର ନେତୃତ୍ୱ ଲୋକ
ଗୋଟେ କଥା, ଦୁଇଟି କଥା କହିବି
ଦେଖି କହିଲା, ଇଏ ତ ଭିନ୍ନ କଥା।
କେତେବେଳେ ଲୋକ ବିଶ୍ୱାସ କରିଥିଲେ, ଲୋକ
ଶ୍ରୀବତ୍ସ ବାବୁ,
ହଁ
ବିଶ୍ୱାସକୁ
ସିମ୍ପଲ କଥା,
ହଁ,
ଦେଖିଲେଣି, ତେଣୁ ଏଥିରୁ ଲୋକ ମୁହଁ ଫେରେଇଲେଣି।
କଂଗ୍ରେସର ସରକାରକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦବ କି?
5ଟି ବାଇ ଇଲେକ୍ସନ ହେଲା, ଏବେ ରିସେଣ୍ଟଲି 5ଟି ଷ୍ଟେଟ୍ରେ ବାଇ ଇଲେକ୍ସନ ହେଲା, କ'ଣ ତା ରେଜଲ୍ଟ ଦେଖିଲେ?
ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳ, ଗୋଟେ ରାଜନୈତିକ
ଏକ୍ଜାକ୍ଟଲି, ଏଟା କେବେ ସମ୍ଭବପର କି? ଏଟା ସମ୍ଭବପର ନୁହେଁ।
ବାଇ ଇଲେକ୍ସନ ଦେଖିଲେ କି ନାହିଁ?
ପ୍ରତିଦ୍ୱନ୍ଦ୍ୱୀ ଦଳ ସିଏ
ହଁ
ଆପଣ ବାଇ ଇଲେକ୍ସନ ଦେଖିଲେ କି ନାହିଁ?
କହିବ ଯେ କଂଗ୍ରେସ ଦଳ ସୁରକ୍ଷିତ ରହୁ,
ବାଇ ଇଲେକ୍ସନ କଂଗ୍ରେସ କେମିତି ଆସିଲା?
ହଁ
ଆମେ ଆମ ରାଜନୈତିକ ରଣନୀତି ପ୍ରୟୋଗ କରୁଛୁ,
ବର୍ତ୍ତମାନ ସତ୍ତା ବିଜେପିଠୁ ଯାଉଛି,
ହଁ
ଆପଣ କାହିଁକି ପ୍ରୟୋଗ କରିବାରେ ବିଫଳ ହଉଛନ୍ତି?
କଂଗ୍ରେସ ପାଖେ ଯୋଡ଼ି ହେଉଛି। ଏ 5 ରାଜ୍ୟ ନିର୍ବାଚନରେ ଆପଣ ଦେଖିବେ
ଆପଣ କାହିଁକି
ଓକେ,
କଂଗ୍ରେସ କେତେ ଭଲ କରିବ।
ସଫଳ ହଉନାହାନ୍ତି? ତ ଦୁର୍ବଳତାଟା
ଇଏ
ଆଚ୍ଛା, ଠିକ ଅଛି,
କାହାର?
ମହମବତୀ ବିଜୁ ପଟ୍ଟନାୟକ
ଠିକ ଅଛି।
କିଏ ଦୁର୍ବଳ ଏଠି?
ଭାଷାରେ ମହମବତୀ ଲଗେଇକିରି ସୂର୍ଯ୍ୟକୁ ଗଲେ ଯେମିତି ତରଳି ଯାଆନ୍ତି,
ଆଗରୁ ଶାନ୍ତନୁ ବାବୁ, ଆଗରୁ ବହୁତ
ନାଇଁ,
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ
ଦାବିକୁ ଆମେ ଦେଖିଛୁ,
କଂଗ୍ରେସର ସରକାରକୁ
ପ୍ରଧାନମନ୍ତ୍ରୀ
ଆଉ କିଛି ଦିନ ପରେ
କଂଗ୍ରେସ
ଯୋଗୀଙ୍କର ତରଳିଲେଣି।
ଆଉ ଗୋଟିଏ ଦାବିର ପରିଣାମ କ'ଣ
ପ୍ରୋଟେକ୍ସନ ଦବ ନା ଭାରତୀୟ
ଆଉ ସେ ଭଣ୍ଡ କଥା
ହେଉଛି ଆମେ ଦେଖିନେବୁ।
ଜନତା ପାର୍ଟି ଦବ?
ଚାଲିବନି, ଧର୍ମ
ଭାରତୀୟ
ଡକ୍ଟର ଅଜୟ ପତି,
ନାଁରେ ଚାଲିବନି, ଏଠି ଚାଲିବ ଗଣତନ୍ତ୍ରରେ ବିଶ୍ୱାସ କରିବ।
ଜନତା ପାର୍ଟି ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳ, ଆପଣ କହିବେ ଯେ ଆମ ଦଳକୁ ଭାଙ୍ଗିଦେଲେ,
ଠିକ,
କଂଗ୍ରେସ 5ଟି ରାଜ୍ୟରେ ନିଶ୍ଚିତ ଭାବରେ ସରକାର କରିବ।
ତା ମାନେ ଆପଣ କାହିଁକି ସଂଗଠିତ ହେଇକି ରହିଲେନି?
ତେଣୁ କଂଗ୍ରେସ ଲଢ଼େଇରେ
ନାଇଁ, ଏକ୍ଜାକ୍ଟଲି ମୁଁ ତ ସେଇ
ଶାନ୍ତନୁ ବାବୁ,
ନାହିଁ, କିଏ ଜାଣିଛି
ପ୍ରଶ୍ନ ରଖୁଛି। ମ୍ୟାଡାମ
ଆପଣ କ'ଣ ପାଇଁ
ଲଢ଼େଇରେ ଅଛି କି ନାହିଁ ଦେଖନ୍ତୁ।
ସୋନାଲି ସାହୁ, ମ୍ୟାଡାମ
ସଂଗଠିତ ହେଇକି
ଲଢ଼େଇରେ
ସୋନାଲି ସାହୁ, ଶ୍ରୀଯୁକ୍ତ
ରହିଲେ ନାହିଁ, ତା ତ ସବୁଠୁ ବଡ଼ ପ୍ରଶ୍ନ।
କଂଗ୍ରେସକୁ କିନ୍ତୁ ଭୟ ହେଉଛି।
ଇଏ କଣ
ଶାନ୍ତନୁ ସାହୁ, ମୁଁ ତ ସେଇ ପ୍ରଶ୍ନ
ରାହୁଲ ଗାନ୍ଧୀ
ସିଧା ସିଧା ଆପଣଙ୍କ ଦୁର୍ବଳତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି?
ରଖୁଛି ଯେ କଂଗ୍ରେସ ନିଜକୁ ଇଣ୍ଟାକ୍ଟ କରିକି, ନିଜକୁ ସଂଗଠିତ କରିକି
ଦୁର୍ବଳ ନେତୃତ୍ୱ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି?
ସବୁ ସମୟରେ ସବୁ
ରଖିପାରିଲାନି ନା ଭାରତୀୟ ଜନତା ପାର୍ଟି ସଂଗଠନ ଭାଙ୍ଗିବାରେ ସକ୍ଷମ ହେଲା, କୋଉଟା ସତ?
ନାଇଁ ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି ତାର ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ବିଭିନ୍ନ ଲଗେଇକି ଭାଙ୍ଗିବାର ସକ୍ଷମ ହେଲା।
ଶ୍ରୀଯୁକ୍ତ ଶାନ୍ତନୁ ସାହୁ,
ତେବେ ଆଗରୁ ଯେତେବେଳେ ଆପଣ ସରକାରରେ ଥିଲେ,
ଲୋକ ସେ ଦେଖୁଛନ୍ତି, ଲୋକ ମତକୁ ଗଣତନ୍ତ୍ର କିଏ ଚୋରି କରୁଛି?
ଆପଣଙ୍କର ସଂଗଠନ,
ତେବେ କଣ ଆପଣ ଏଇ ସବୁ ସଂସ୍ଥାକୁ ବ୍ୟବହାର କରୁଥିଲେ?
ନା, ଆମ ସଂଗଠନ ଥିଲା, ଆମର ଜିତିଲା ପରେ
ଆପଣ ସଂଗଠନ କ'ଣ ସେତିକି ଦୁର୍ବଳ ଥିଲା?
ଆପଣ ତେବେ ଏଇ ସବୁ ସଂସ୍ଥାକୁ
ଦୁର୍ବଳ ନାହିଁ।
ହଁ ହଁ
ବ୍ୟବହାର କରିକି ସରକାରରେ ଥିଲେ?
ଯେତେବେଳେ ବିଧାୟକକୁ ଲୋକ ଚୁନୁଛନ୍ତି, ମଧ୍ୟପ୍ରଦେଶରେ ଗୋଟେ ସରକାରକୁ ଲୋକ ଦେଲେ, ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ, କିନ୍ତୁ ତାପରେ କ'ଣ ଦେଖାଗଲା?
ହଁ ହଁ ହଁ, ଆଚ୍ଛା,
ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆଳ ଦେଖିକି କଂଗ୍ରେସ ଏମଏଲକୁ ନିଆଗଲା, ସେଠି ବାଇ ଇଲେକ୍ସନ ଆମେ ଜିତିଲୁ।
ଓକେ, ହଁ, ଠିକ ଅଛି।
କର୍ଣ୍ଣାଟକରେ ଆମ ଏମଏଲଏ ମାନଙ୍କୁ ନିଆଗଲା, ଗୋଆରେ
ଗୋଟେ କଥା,
ଡକ୍ଟର ଅଜୟ ପତି,
ନିଆଗଲା।
ମାନେ
ଡକ୍ଟର ଆମ ଆଦମୀ ପାର୍ଟିର ଟିକେ ପ୍ରତିକ୍ରିୟା ନେଇଯିବା।
ତେଣୁ ସବୁଥିରେ ଏଇଭଳି ଚାଲିଛି। ଜନସାଧାରଣ ଦେଖିଲେଣି ଯେ ଇଏ
ଗୋଟିଏ ଲାଇନରେ କେବଳ କହିବି,
ଆଜ୍ଞା,
ଜନମତକୁ କେମିତି ବିଭ୍ରାନ୍ତ କରନ୍ତି।
ଆପଣ ସ୍ୱଚ୍ଛ
ହଁ
ତେଣୁ କଂଗ୍ରେସ ପ୍ରତି
ଅଛନ୍ତି, ଆପଣ ଠିକ ଅଛନ୍ତି,
ହଁ,
ଭାରତ ବର୍ଷରେ ଗୋଟେ ଲହର ଆସିଲାଣି।
ଇଡି ଆଉ ସିବିଆଇ ଆପଣଙ୍କ ପଛରେ
ଏ
ଏକ୍ଜାକ୍ଟଲି
ଖାଲିଟାରେ ପଡ଼ିଛି।
ଲହର 5
ସେ ପ୍ରଶ୍ନ ତ ସ୍ୱାଭାବିକ
ନମ୍ବର 1।
ରାଜ୍ୟରେ ନିଶ୍ଚିତ
ଭାବେ ଉଠୁଛି।
ନମ୍ବର 2 ହେଉଛି ଯେ
ଭାବରେ କଂଗ୍ରେସ ସରକାର କରିବ।
ଡକ୍ଟର ଅଜୟ ପତି, ବାଦ ବିବାଦ ତ ବହୁତ ଜୋରେ ହେଉଛି, ଭାରତୀୟ ଜନତା ପାର୍ଟି କଂଗ୍ରେସର ବାଦ ବିବାଦ ତ ଆମେ ଦେଖୁଛେ, କିନ୍ତୁ ମୋଟ ଉପରେ ଆମେ ଗୋଟେ ସାମଗ୍ରିକ କନକ୍ଲୁଜନକୁ ଯଦି ଆସିବା, ଏଇ ଯୋଉ ସ୍ଥିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ଏଇ ଯୋଉ ଦଳ ବଦଳ ସମୀକରଣରେ କିଛି ଲାଭ ନା ଭାରତୀୟ ଜନତା ପାର୍ଟି ନା ସମାଜବାଦୀ ପାର୍ଟି କେହି ବି ପାଇବାକୁ ଯାଉଛନ୍ତି ଦଳ ବଦଳ ପ୍ରକ୍ରିୟାକୁ ଯଦି?
କଂଗ୍ରେସର ସରକାରକୁ କଣ ସ୍ଥାୟୀ, କଂଗ୍ରେସର ସରକାର ସ୍ଥାୟିତ୍ୱ କଣ ଆମର ଦାୟିତ୍ୱ କି? ଆମର ଦାୟିତ୍ୱ କି ନା କଂଗ୍ରେସ ଦଳର ଦାୟିତ୍ୱ?
ଦେଖନ୍ତୁ, ମାନେ ଦଳ ବଦଳ ଯେଉଁ ପ୍ରକ୍ରିୟା ଚାଲିଛି ସେ ବାବଦରେ କହିବାକୁ ଗଲେ
ହଁ,
ଯେ ଆଜି ଡଲାରର ମୂଲ୍ୟ କେଉଁ ସ୍ତରରେ ପହଞ୍ଚିଛି।
ଆଚ୍ଛା,
ଆଜି ଦିନରେ ମଧ୍ୟ ଏକ ଟଙ୍କିକିଆ ଚାଉଳ ପ୍ରତି ରାଜ୍ୟରେ ଦେବା ପାଇଁ ସରକାର ବାଧ୍ୟ ହେଉଛନ୍ତି।
ହଁ ହଁ,
ତାର କାରଣ ହେଉଛି କଂଗ୍ରେସ ଯେଉଁ ଫୁଟ୍ ପ୍ରିଣ୍ଟ କ୍ରିଏଟ୍ କରିଥିଲା ସେଇ ଫୁଟ୍ ପ୍ରିଣ୍ଟ ଭିତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାଲିବା ଆରମ୍ଭ କରିଛି।
ଆଚ୍ଛା, ଓକେ,
ତ ତେଣୁ ତାଙ୍କ ଭିତରେ ଦଳା ଚକଟା ଆରମ୍ଭ ହେଉଛି।
ନା ନା ନା, ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତେ ପାଇବେ ଚାଉଳ, ଆପଣ
ନାଇଁ,
ଇଏ ଭିନ୍ନ ଆଧାରକୁ ଆମେ ଯିବାନି
ଆ ବିରୁଦ୍ଧରେ କିଛି
ଦଳା
ପ୍ଲିଜ।
କହିପାରିବେନି, ସରି।
ନାଇଁ, ଡକ୍ଟର
ଚକଟା ଆରମ୍ଭ ହେଉଛି। ଆମେ
ଖାଦ୍ୟ ସୁରକ୍ଷା ଆଇନ ବଳରେ
ଅଜୟ ପତି, ମୋର
ଆଜ୍ଞା।
ସମସ୍ତେ ଚାଉଳ ପାଇବେ, ଭୋକରେ କେହି ମରିବେ ନାହିଁ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଏ ଯୋଉ ଦଳ ବଦଳ
ଇଏ ହେଉଛି ଖାଦ୍ୟ ସୁରକ୍ଷା ଆଇନର
ଗୋଟେ ସୁସ୍ଥ
ସମୀକରଣ,
ମାନେ କଥା,
ସମାଜରେ ପୁଣି ତ ସବୁ ଦେଖିବାକୁ ପଡ଼ିବ ନା।
ଏଠୁ ଗୋଟେ ବଡ଼ ନମ୍ବର, ସେଠୁ ଗୋଟେ ପ୍ରମୁଖ ନମ୍ବର, ଏଇ ଯୋଉ ଆଧାରରେ ସମୀକରଣକୁ ଦେଖୁଛେ ଆମେ, ଆର ଫାଇଦା ନିର୍ଦ୍ଦିଷ୍ଟ ଭାବେ ସେଇ ରାଜନୈତିକ ଦଳକୁ ସେଇ ଆଧାରରେ ମିଳିବ ନା ଇଏ କେବଳ ଗୋଟେ ନିର୍ବାଚନ ପୂର୍ବର ପ୍ରକରଣ, ସୁବିଧାବାଦୀ ରାଜନୀତିର ଗୋଟେ ଧାରା ଆମେ ଦେଖୁଛେ?
ଆପଣ ସେ ଆଇନ ବିରୁଦ୍ଧରେ କିଛି କହିପାରିବେନି।
ଦେଖନ୍ତୁ, ଆମେ ଯେହେତୁ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେଉଁ ବିକାଶର କଥା ଆମେ କହୁଛୁ, କାମର ରାଜନୀତି କଥା କହୁଛୁ, ଆମେ ସ୍ୱତନ୍ତ୍ର ଭାବେ ନୂତନ ଗୁଳା ଗୋଟେ ତିଆରି କରୁଛୁ, ଯେଉଁ ଗୁଳାରେ ଭାରତବର୍ଷର ସାମଗ୍ରିକ ଉନ୍ନତି ହେବ।
ଆଚ୍ଛା, ଯୋଉଗୁଡ଼ା କି ଅନ୍ୟ ରାଜନୈତିକ ଦଳ ପାଇଁ ଗୋଟେ ଆଧାର ହେଇପାରୁଛି।
ଆଧାର ହେଇପାରୁନାହିଁ, କାରଣ ହଁ,
ବିଗତ ଦିନରେ ଆମେ ଦେଖିଛୁ ଅନେକ ଆପଣମାନଙ୍କର ଗୁଡ଼ା ଯାଇକି କୋଉ କୋଉ ରାଜନୈତିକ ଦଳର ପ୍ରମୁଖ ଚେହେରା ହେଇଛନ୍ତି।
କେଜରିୱାଲ କଣ ଦିଲ୍ଲୀ କଥା କହୁଛନ୍ତି ଏବେ?
ଆମ୍ ଆଦମୀ ପାର୍ଟି ଦମ ଅଛି
ନାଇଁ, ଆମେ ଦେଖନ୍ତୁ
ହଁ
ତ ଭାରତୀୟ ଜନତା ପାର୍ଟିରୁ ଜଣକୁ ନେଇକି ଦେଖାଉ।
5 ବର୍ଷ ଧରି
ହଁ ହଁ
ସେମାନେ ଭାଙ୍ଗୁଛନ୍ତି କାହାକୁ? କଂଗ୍ରେସ ଭାଙ୍ଗୁଛନ୍ତି କି ଆଉ କୋଉ ଦଳକୁ ଭାଙ୍ଗୁଛନ୍ତି?
ହଁ
କିନ୍ତୁ ତାଙ୍କର ଦମ ଅଛି କି ଭାରତୀୟ ଜନତା ପାର୍ଟିର ଗୋଟେ କର୍ମକର୍ତ୍ତାକୁ ନେଇକି ଯାଇପାରିବେ?
ହଁ
ଯୋଉ ଦଳ ଦୁର୍ବଳ ହୁଏ ତାକୁ ଭାଙ୍ଗିବା ସହଜ ହୁଏ।
ଆଚ୍ଛା,
ଦେଖନ୍ତୁ
ସେ 11 ହେଇଗଲେ, ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଅଛି, ସେଠି ଭେଦ କରିପାରିବେନି, ସେଠି ଭେଦ କରିପାରିବେନି।
ଦଳ ବଦଳ ରାଜନୀତି ସହିତ ଆମର ସମ୍ପର୍କ କିଛି ନାହିଁ।
ଇଏ ଭାଙ୍ଗୁଛନ୍ତି, ସେମାନଙ୍କୁ ଭାଙ୍ଗୁଛନ୍ତି,
ଭାରତୀୟ ଜନତା ପାର୍ଟି ଦ୍ୱାରା
ହୁଁ,
ଏଥିରେ ଆମର କିଛି ହବାର ନାହିଁ।
ନା ଯାହା ଠିକ, ଦଳ ଦୁର୍ବଳ
ଭାରତୀୟ
ଆମ ଆଦମୀ ପାର୍ଟି
ନେବା।
ଜନତା ପାର୍ଟିର ଶାସନ ଭିତରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶାସନ ସମୟରେ ଯେଉଁ ଅଫିସର ମାନେ ଥିଲେ, ଯେଉଁ ପ୍ରଶାସନ ଚାଲିଥିଲା ଦିଲ୍ଲୀରେ, ସେଇମାନଙ୍କୁ ଆମେ ନ ବଦଳେଇ ଆଜି ଦିଲ୍ଲୀକୁ ମଡେଲ ତିଆରି କରୁଛୁ ଭାରତବର୍ଷରେ ସାମଗ୍ରିକ ଉନ୍ନତି କରିବା ପାଇଁ।
ମୂଳରୁ ନେତା ତିଆରି କରୁଛନ୍ତି, ଆପଣମାନେ ନେଇଯାଉଛନ୍ତି। ଆଚ୍ଛା,
ତେଣୁ କିଏ ଆସିବ, କୋଉଠି ଆସିବ, ଯେଉଁ ଷ୍ଟ୍ରକ୍ଚର ତିଆରି ହେଉଛି, ଯିଏ ବି ଆସିବ
ଆମେ କରୋନା ସମୟରେ ଦେଖିଲେ ପରା କେମିତି ଲୋକ
ହଁ
ଭାରତବର୍ଷର ସାମଗ୍ରିକ ଉନ୍ନତି ନିଶ୍ଚିତ ଭାବରେ ହେବ, ଲୋକମାନଙ୍କର ନିଶ୍ଚିତ ଭାବରେ ଫାଇଦା ହେବ।
କୁଢ଼ କୁଢ଼ ସେ ଦିଲ୍ଲୀରେ ଅସୁବିଧାରେ ପଡ଼ିଲେ, ଗ୍ୟାସ୍ ପାଇଲେନି, ମରିଲେ। ତେଣୁ ସାମରିକ ବିକାଶ ଦେଖିଲେ, ୟା ପରେ କ'ଣ?
ଏହା ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ନୁହେଁ, ଏହା ହେଉଛି ଆମ୍ ଆଦମୀ ପାର୍ଟିର, ଏହା ହେଉଛି ମିଶନ ଏବଂ ସାମଗ୍ରିକ ଭାବରେ ଭାରତବର୍ଷର।
ହଁ ହଁ, କିନ୍ତୁ ଦିଲ୍ଲୀ ମଡେଲକୁ ଅନ୍ୟ ରାଜ୍ୟରେ କେତେ ସଫଳତା ମିଳୁଛି, ଦିଲ୍ଲୀ ମଡେଲ ଅନ୍ୟ ରାଜ୍ୟକୁ କେତେ ପ୍ରଭାବିତ କରୁଛି, ଆଗକୁ ତ ଆହୁରି ଜଲ୍ଦି ଜଲ୍ଦି ନିର୍ବାଚନ ଗୁଡ଼ିକ ଆସିବ, ସେଠି କ'ଣ ସ୍ଥିତି ହେଉଛି ତାକୁ ତ ଅପେକ୍ଷା ଆଉ ପ୍ରତୀକ୍ଷା ରହିଛି। କିନ୍ତୁ ସବୁଠୁ ମୂଳ କଥା ହେଉଛି ଏ ଯେଉଁ ଦଳ ବଦଳ ରାଜନୀତିର ଫାଇଦା ରାଜନୈତିକ ଦଳଗୁଡ଼ିକ କେତେ ପାଉଛନ୍ତି, ଆଗାମୀ ସମୟରେ ସାଧାରଣ ଜନତାକୁ କିଭଳି ବୁଝୁଛନ୍ତି ତାହା ହିଁ ସମୟ କହିବ। ଅପର୍ଣ୍ଣା ଯାଦବଙ୍କ ସମ୍ପୃକ୍ତି ବା ଅପର୍ଣ୍ଣା ଯାଦବଙ୍କ ଭାରତୀୟ ଜନତା ପାର୍ଟିକୁ ଆସିବା କେତେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରୁଛି ଏବଂ ଭୋଟରେ କେତେ ତାକୁ କନଭର୍ଟ କରୁଛି ଏବଂ ସମାଜବାଦୀ ପାର୍ଟି କେତେ ଘାଟା ବା କେତେ ପ୍ରକାର ଅସୁବିଧାର ସାମ୍ନା କରୁଛି ତା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।